ଖୋର୍ଦ୍ଧାର ଚିଲିକା ବିଧାୟକ କୋର୍ଟରେ ଆତ୍ମସମର୍ପଣ କରିବା ପରେ ପୁଣି ଥରେ ଜେଲ୍ ଗଲେ। ଉଚ୍ଚ ନ୍ୟାୟାଳୟ ନିୟମିତ ଜାମିନକୁ ଖାରଜ କରିଦେଇଛନ୍ତି ଏବଂ 23 ତାରିଖରେ ଚିଲିକା ବିଧାୟକ ବାଣପୁର ତଳ କୋର୍ଟରେ ଆତ୍ମସମର୍ପଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସୂଚନାଯୋଗ୍ୟ, ଲୋକଙ୍କ ଉପରେ କାର୍ ଚଢ଼େଇ ଜେଲ୍ରେ ଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। କିନ୍ତୁ ଅନ୍ତରୀଣ ଜାମିନରେ ଆସିଥିଲେ। ଅନ୍ତରୀଣ ଜାମିନ ପରେ କୋର୍ଟରେ ଆତ୍ମସମର୍ପଣ କରିବା ପାଇଁ ନିର୍ଦ୍ଦେଶ ଥିଲା। 1992 ମସିହାରୁ ଏ ଯାବତ୍ ବିଧାୟକଙ୍କ ବିରୁଦ୍ଧରେ 12 ଗୋଟି ଅପରାଧିକ ମାମଲା ରହିଛି। ବିଧାୟକଙ୍କର ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଜେଲ୍ରେ ଦେଖାଯାଏ, ତେବେ ତାଙ୍କର ଚିକିତ୍ସା ବ୍ୟବସ୍ଥା ଜେଲ୍ କର୍ତ୍ତୃପକ୍ଷ କରିପାରିବେ ବୋଲି ଉଚ୍ଚ ନ୍ୟାୟାଳୟଙ୍କର ରାୟରେ ଉଲ୍ଲେଖ ରହିଛି।
ବିଧାୟକ ଜେଲ୍ ଯିବାର କାରଣ ହେଲା ଯେ ଅନରେବୁଲ୍ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସେ ଆଜି ଆତ୍ମସମର୍ପଣ କଲେ। ଆଗରୁ ଜାମିନରେ ଥିଲେ, ଇଣ୍ଟେରିମ୍ ବେଲ୍ ଅର୍ଡ଼ରରେ ଥିଲେ, ଆଜି ଜାମିନରେ ଗଲେ। ଆଜି ଆତ୍ମସମର୍ପଣ କଲେ ଏବଂ କୋର୍ଟରେ ସରେଣ୍ଡର କଲେ। ସରେଣ୍ଡର କରିବା ପରେ ଆଜିଠୁ ଅର୍ଡ଼ର ନେଇକି ଯାହା କରିବା କଥା ସେ କରିବେ, ପାରାଫର୍ନିଆ ଯାହା ଅଛି ତାହା କରିବେ। ଅନରେବୁଲ୍ କୋର୍ଟ ଆଜି ଜେଲକୁ ପଠାଇ ଦେଇଛନ୍ତି।
ଚିଲିକାର ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।